ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ସମସ୍ତଙ୍କୁ ଆଜିର ଆଉ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମମତା। ଆଉ ମୋ ବ୍ଲଗ୍ଟିକୁ ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବର୍ କରିଦେବେ ନିଶ୍ଚୟ। ମୁଁ ତ ଭଲ ଅଛି, ଆଶା କରୁଛି ଭଗବାନଙ୍କ ପାଖରେ ଆପଣ ବି ନିଶ୍ଚୟ ଭଲରେ ଥିବେ। ଆଉ ଆଜି ସକାଳୁ ସକାଳୁ ମୁଁ କ'ଣ ଖାଉଛି ଆପଣମାନଙ୍କୁ ଦେଖାଉଛି, କାହିଁକିନା ଯିଏ କିଛି ନ କରିପାରେ ନା, ତାକୁ ପୋଡ଼ା ଅଙ୍ଗାର ଯାହା ବି ଦେଲେ ସେ ଖାଇଦିଏ। କିନ୍ତୁ ଆଜି ମୋ ପରିସ୍ଥିତି ସେଇଭଳିଆ। ମୁଁ ଖାଉଛି ସକାଳୁ ସକାଳୁ, ଦେଖନ୍ତୁ, ପୋଡ଼ା ରୁଟି। ନାହିଁ ଆଜି କିଛି। ପୋଡ଼ା ରୁଟି, କ୍ଷୀର, ପାଣି ମୁଁ ଖାଉଛି। ସାଙ୍ଗମାନେ, ଆଜି ଗୋଟେ ଦିନ ଏମିତି, ପରିବା ବି ଗୋଟେ କଷି ପରିବା ନାହିଁ। ଦେଖୁନାହାନ୍ତି, ପରିବା ଡାଲା ଖାଲି, ଖାଲି ଆଳୁ ଯୋଡ଼େ ପଡ଼ିଛି, ପରିବା ନାହିଁ। ଆଉ ଆଜିର ରୋଷେଇ ଏମିତି ହେଇଛି ଯେ କ'ଣ ଦେବି ଖାଇବାକୁ ମୋ ଝିଅ ଆଇଲେ, ମୁଁ ନିଜେ ବି ଜାଣିପାରୁନି। କାମ 4 ଦିନ 5 ଦିନ ହେଲା କାମ ବନ୍ଦ ହେବାକୁ, ପରିବା କଷିଟେ ଘରେ ନାହିଁ। କ'ଣ ରୋଷେଇ କରିଛି ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଏତିକି ତଥାପି ଯାଇ ନଥିଲା, କାଲି ଆଣିଥିଲି ଯାଇ ସର୍ଟ ଅଧା କାଲି କରିଥିଲି ଆଉ ଆଜି ଅଧା, ଆଉ କିଛି ନାହିଁ। ଏପଟେ କ୍ଷୀର ଥୁଆ ହେଇଛି, ଆଉ ଖାଲି ଭାତ ଖାଲି କରିଦେଇଛି, ଆଉ କିଛି କରିନି। ଝିଅ ଆସିଲେ କ'ଣ ଖାଇବ? ଅଣ୍ଡା ମିଳିଥିଲା, ଶ୍ରାବଣ ମାସ ନ କରାଯାଏ, ଅଣ୍ଡା ବି ଥୁଆ ହେଇଛି ଏଇଠି ସେମିତି। ଆଉ ଏଠି ପରିବା ଷ୍ଟାଣ୍ଡଟାକୁ, ପରିବା ଡାଲାଟା ଖାଲି, କିଛି ନାହିଁ। ପରିବା ଡାଲାଟାକୁ ଆଣି ସେ ଯେଉଁ ଥୋଇ ଦେଇଛି ଏଠି, ତାକୁ ଧୋଇବି। ଧୋଇବି। ଆଉ ବର୍ଷା ହେଇକି ତ ଛିନଛତ୍ର ଅସନା ମସନା ହେଇକି ପଡ଼ିଛି ଏରା ସବୁ। ଆଳୁ ଭାଜିବାକୁ ଯାଇଥିଲି, ଭାବିଲି ଆଳୁ ଭାଜି ଦେବି ବୋଲି, ତେଲ ନାହିଁ, ତେଲ ସରିଯାଇଛି। ଆଉ ଆଳୁ କ'ଣ ଭାଜିବି? ଆଉ ଆସିଥିଲା ଆମର ଅଙ୍ଗନବାଡ଼ିରେ ସବୁ ମିଳୁଥିଲା, ମିଳିବାକୁ ଝିଅ ଖାଉନି। ମୁଁ ବି ତ ଏତେ ମିଠା ଖାଇପାରୁନି, ବାନ୍ତି ଲାଗୁଛି, ସେଥିପାଇଁ ଏଟାକୁ ଥୋଇଛି। କୁକୁର କି ଗାଈ ଆସିଲେ ତାକୁ ଦେଇଦେବି ଖାଇବା ପାଇଁ। ନଷ୍ଟ ହେଇଯାଇଛି ଯେହେତୁ କେହି ଖାଇବେନି, କାହିଁ କାହାକୁ ଦେଇକି ଅଯଥାରେ ନିଜ ଇଏ ସାରିବା କଥା। 5 ଦିନ ହେଲା କାମ ଯାଇନାହାନ୍ତି, ଘରେ ପରିବା ବି ନଥିଲା। ଆଳୁ ଦୁଇଟା ଥିଲା, ଭାବିଲି ଭାଜିଦେବି, ଦେଖିଲା ବେଳକୁ ତେଲ ସରିଯାଇଛି। ଝିଅ ସ୍କୁଲ ଯାଇଛି, ଆଳୁ କେମିତି ଭାଜିବି? ତାକୁ ଆଳୁ ସିଝେଇ ଦେଇଛି, ଦେଖିବା ସେ ଆସିଲେ କ'ଣ କରୁଛି, ଖାଉଛି କି ନ ଖାଉଛି। ଆଉ ମେଘ ତ ଆଇଲାଣି, ଖରା ହେଇଥିଲା, ପୁଣି ମେଘ ଆଇଲାଣି ଯେ କହନା।